ମଣ୍ଡିରେ ଖୋଜା ଚାଲିଛି ଏଫ୍ଏକ୍ୟୁ ମାନ। ତନ୍ନ ତନ୍ନ କରି ଚାଲିଛି ଯାଞ୍ଚ। ମୁଣ୍ଡରେ ହାତ ଦେଉଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଗତ 6 ତାରିଖରୁ ସୋସାଇଟି ଜରିଆରେ ଧାନ କିଣା ଆରମ୍ଭ ହୋଇଛି। କିନ୍ତୁ ମଣ୍ଡିରେ ମିଲ୍ ମାଲିକଙ୍କ କାର୍ଯ୍ୟକଳାପ ଦେଖି ତାଜୁବ ଚାଷୀ। ମିଲର ଓ ଆରଏମ୍ସି ଅଧିକାରୀ ଯେଉଁଭଳି ଧାନର ମାନ ପରୀକ୍ଷା କରୁଛନ୍ତି, ସେଭଳି ଚାଷୀଙ୍କ ପାଇଁ ଧାନ ବିକିବା ଅତି କଷ୍ଟକର ହୋଇପଡୁଛି। ମିଲର ପ୍ରଥମେ ଅଖାରୁ କିଛି ଧାନ ସଂଗ୍ରହ କରି ମେସିନ୍ରେ ଆର୍ଦ୍ରତା ପରୀକ୍ଷା କରୁଛନ୍ତି। ଏହାପରେ ଚାଲୁଣିରେ ଚଲାଯାଉଛି। ପୁଣି ଚାଲୁଣିରୁ ବାହାର କରି ସେଥିରୁ 20 ଗ୍ରାମ ଧାନ ନେଇ ପରିଷ୍କାର ଧଳା ଥାଳିରେ ରଖାଯାଉଛି। ଗୋଟି ଗୋଟି କରି ବାଛି ଅଗାଡ଼ି, ନଡ଼ା, ଧୂଳି, ଛୋଟ ବଡ଼, ବଙ୍କା ଏବଂ ରଙ୍ଗବିହୀନ ଧାନ ବାହାର କରୁଛନ୍ତି। ଏତିକିରେ ସରିଯାଉନି, ଯେଉଁ କେତୋଟି ଭଲ ଧାନ ବାହାରୁଛି ସେଥିରୁ ନଖରେ ଛଡ଼ାଇ ଚାଉଳକୁ ନିରୀକ୍ଷଣ କରାଯାଉଛି। ଏତେ ସବୁ ପରୀକ୍ଷା ପରେ ଚାଷୀଙ୍କ ଧାନକୁ ନିମ୍ନମାନର କହୁଛନ୍ତି, ଆଉ ମିଲର ନିଜ ଇଚ୍ଛା ମୁତାବକ 5ରୁ 15 କେଜି ପର୍ଯ୍ୟନ୍ତ କାଟି ଦେଉଥିବା ଅଭିଯୋଗ ହୋଇଛି।
ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେମିତି କହୁଛି ଯେ 3100 ଟଙ୍କା, 3100 ଟଙ୍କା ହେଲେ ଆମେ କ'ଣ ବାଛିକି ଘର ଭିତରେ ମଜୁରୀ କରି ବାଛିଲା ପରେ ଆମର ପଡ଼ିଯାଉଛି 1500 ଟଙ୍କା। ଆମେ ଯଦି ବାଛିକି ଏମିତି ଆଣିବୁ 1500 ଟଙ୍କା, ଆମର ଖୋଲାରେ 2100 ଟଙ୍କା, ଆମେ କାହିଁକି ଏତିକି ଆଣିବୁ ଧାନ?
ମିଲର କହୁଛି 10, 12, 13 କାଟିବ। ଆମେ କଟିଂ ଛଟିଂ କରିବୁ ନାହିଁ। ଯାହାର ଧାନ ଖରାପ ସେ ନ ଦଉ, ଯାହା ଧାନ ପରିଷ୍କାର ସେ ଦଉ। ଆମେ କହୁଛେ 5, 6 କାଟିବା ପାଇଁ, ମିଲର କହୁଛନ୍ତି 10, 12 କାଟିବା ପାଇଁ।
ବାଲେଶ୍ୱର ଜିଲ୍ଲାର ପ୍ରାୟତଃ ସମସ୍ତ ସୋସାଇଟିରେ ମଣ୍ଡି ଖୋଲିଛି। ବର୍ଷ ଆରମ୍ଭରୁ ଅଭାବୀ ବର୍ଷା, ରୁଆ ବେଉଷଣ ପରେ ବନ୍ୟା, ଅମଳ ସମୟରେ ଅଦିନିଆ ବର୍ଷା ପରେ ମଣ୍ଡିରେ ଏପରି ଅବସ୍ଥା ଦେଖି ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ତେବେ ମିଲରଙ୍କ ନିୟମକୁ କୋହଳ କରି ସମସ୍ତ ଚାଷୀଙ୍କଠାରୁ ଧାନ କିଣାଯିବ ବୋଲି କହିଛନ୍ତି ସୋସାଇଟି ସଭାପତି।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଇ ନିକଟରେ ବାଲେଶ୍ୱର ଆସିଥିଲେ। ସେ କହିଲେ ବାଲେଶ୍ୱର ଅଞ୍ଚଳରେ ଧାନ ଉପରେ ଟିକେ, ବାଲେଶ୍ୱର ଭଦ୍ରକ ଜିଲ୍ଲା ପାଇଁ ସେ ଦାୟିତ୍ୱରେ ବି ଅଛନ୍ତି, ସେ କହିଥିଲେ ଧାନ ଉପରେ ଧାନ କିଣା ବେଳେ କୋହଳ ମନୋଭାବ ପୋଷଣ କରିବା। ଆମେ ଦେଖୁଛୁ, ଆମେ ଚାଷୀମାନେ ଦେଖୁଛୁ କେଉଁଟା କୋହଳ କରାଯାଉଛି।
ଆମେ ବାରମ୍ବାର ଚାଷୀ କହିଛୁ ଯେ ନା, ତୁମେ ଧାନ ପରିଷ୍କାର କରିକି ଆଣ ଏବଂ ଧୂଳି ଅଗାଡ଼ି ଯେମିତି ରହିବ ନାହିଁ, ଯେମିତି କଟିଂ ଛଟିଂ ହେବ ନାହିଁ, ସେ ପାଇଁ ଆମେ ପୁରା ଯତ୍ନବାନ। ପ୍ଲାନିଂରେ ଆମେ ତ ସହମତି ନୁହଁ, ଚାଷୀମାନେ ଯେଟା ଗୋଟେ କରିବେ।
ପାଣିପାଗ ଓ ଘଟିଯାଇଥିବା ପ୍ରାକୃତିକ ଦୁର୍ବିପାକକୁ ଆଖିରେ ରଖି ଧାନ କ୍ରୟ ସମୟରେ ସରକାରୀ ଧାର୍ଯ୍ୟ ମାନକୁ କୋହଳ କରିବା ପାଇଁ ନିବେଦନ କରିଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।